ଜୟ ଜଗନ୍ନାଥ। ମୋ ସାଙ୍ଗ ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର କୋଇଲ ମଲ୍ଲପୁର, ଯେଉଁଟାକି ଅସୁରେଶ୍ୱର। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଭିତରକୁ ଆମର ରାମ ମନ୍ଦିର ଯିବାକୁ ହେଲେ ତ ଛକରେ ବର୍ତ୍ତମାନ ଆମର ବ୍ୟାରିକେଡ଼ ଲାଗିଛି, ପ୍ରବଳ ଲୋକ ଜାମ୍। ମୁଁ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛି, ଯେଉଁଟାକି ଆମ ଘର ପାଖରୁ 20-22 କିଲୋମିଟର ଦୂରତା। ତ କେମିତି କ'ଣ ହେଉଛି ଦାଣ୍ଡ ଯାତ୍ରା, ଯାହା ଶୁଣିବାକୁ ପାଇଥିଲି ବହୁତ ଭଲ ଆୟୋଜନର ସହିତ ହୁଏ। ତ ଦେଖୁଛନ୍ତି ଆପଣ ଜନଗହଳି କେତେ ଲାଗି ରହିଛି। ତ ଆମେ ଭିତରକୁ ଗଲା ପରେ ଦେଖିବା ତ କେମିତି କ'ଣ ସବୁ ହେଉଛି ଏବଂ ତା ସହିତ ଦର୍ଶନ ବି ମଧ୍ୟ ଭଗବାନଙ୍କର କରିବା, ଠାକୁରଙ୍କର। ତ ଚାଲନ୍ତୁ, ଆଉ ଆମର ଯାଇଛନ୍ତି ଗାଡ଼ି ରଖିବା ପାଇଁ, ତ ଆସିଲା ପରେ ଆମେ ଭିତରକୁ ଯିବା। ତ ଇଏ ଆପଣ ଦେଖୁଛନ୍ତି ପୁରା ରାସ୍ତାରେ, ପୁରା ଆମର ରାସ୍ତା ପାଖରୁ ସେମିତି ସବୁ ଲୋକ ଲାଗିଛନ୍ତି।
ଓଡ଼ିଶାରେ ରାମନବମୀର କଥା ଆଲୋଚନା କରାଗଲା ବେଳେ ଆଜି ଅନେକ ଅଞ୍ଚଳରେ କାଳବୈଶାଖୀ ଜନିତ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ପହଞ୍ଚି ଯାଇଥିବାରୁ ଅଳ୍ପ ସମୟ ମଧ୍ୟରେ ସମସ୍ତ ବାଣଗୁଡ଼ିକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାଣ୍ଡ ବିଜେ ସମୟରେ ଅର୍ପଣ କରାଯିବ। ଯେଉଁମାନେ ବାଣ ଫୁଟାର ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ, ଦୟା
ଦେଖୁଛନ୍ତି ପୁରା ଆମର ପଡ଼ିଆ ସାରା ପୁରା ଦୋକାନ ଲାଗି ରହିଛି। ତ ବାଣ ବି ମଧ୍ୟ ପୁରା ଜୋରସେ ଫୁଟୁଛି। ଚାଲନ୍ତୁ ବୁଲିକି ପୁରା ଦେଖିବା। ସେ ଯୋଉ ସେପଟେ ବାଣ ଫୁଟୁଛି, ଏପଟେ ବାଣ ଫୁଟୁଛି, କଣ୍ଟେଷ୍ଟ ହଉଛି।
ନାଇଁ।
ଆଉ ଏକା ବାଣ।
ଏକା ବାଣ।
ସେପଟେ କ'ଣ ଫୁଟୁଛି?
ଏପଟେ ଫୁଟୁଛି, ଫଣ୍ଡ କରୁଛି।
ଖଣ୍ଡ କରୁଛି।
ହଁ, ଠାକୁରଙ୍କ ବାଣ ଯୋଉଠି ଫୁଟୁଛି ସେଠି ବି କାଉଣ୍ଟର ଅଛି। ସେଠି ଯାତ୍ରା ଦଉଛନ୍ତି, ଏଠି ଯାତ୍ରା ଦଉଛନ୍ତି। ମାନସିକ ବାଣ।
ବ୍ୟକ୍ତିଗତ ମାନେ ପର୍ସନାଲି ସବୁ ମାନସିକ।
ସବୁ ମାନସିକ।
ମାନସିକ।
ଠାକୁର ଯେତେବେଳେ ଆସିବେ ଦେଖିବା, ଆଉ ଏଠି ଠିଆ ହେଇଛି।
ଠାକୁର କେତେବେଳେ ଆସିବେ?
ଏଇ ଆସିବେ, ଟାଇମ୍ ଠିକ୍ 12:30, 12ଟା ଭିତରେ।
ଗୋଟାଏ ଦୁଇଟା ହେଇଯିବ ଏଠି ପହଞ୍ଚିଲା।
ଠାକୁର ଯାଇ
ଆମର ଏମିତି କେତେ ବର୍ଷ ହେଲାଣି ହେଉଛି ଏଠି ମାନେ?
ଏ ଦୀର୍ଘ ବର୍ଷ।
ଦୀର୍ଘ ବର୍ଷ।
ଇଏ ବି ହେଉଛି
ଆମ ଜନ୍ମ ନାହିଁ।
ଠାକୁର ଇଏ ଆମ ଜନ୍ମ ପୂର୍ବ ଅମଳରୁ ସବୁ।
ଆମ ଓ କେନ୍ଦ୍ରାପଡ଼ା।
ଆପଣଙ୍କ ଘର ଏଇଠି?
ଆମେ ଛୁଆଟି ବେଳୁ।
ଏଇଠି ଆସୁଛ ସବୁ ବର୍ଷ?
ହଁ, ଛୁଆଟି ବେଳୁ ଆମେ ଜାଣିଛୁ ଅସୁରେଶ୍ୱର ଦାଣ୍ଡ ପୂର୍ଣ୍ଣମୀରେ। ଆଗେ
ଆମେ ଏ ବର୍ଷ ତ ନୂଆ ଆସିଛୁ। କ'ଣ ଏଠି ମାନେ?
ମାନସିକ।
ମାନସିକ। ଏଠି ଆଉ କ'ଣ ସବୁ ପ୍ରୋଗ୍ରାମ ସବୁ ହନୁମାନ ସବୁ ନାଚ କରେ ନା କ'ଣ?
ହନୁମାନ।
ଏଇବା ଦଧିବାମନ ପାଖରେ ଯାଇକି ଯେତେ ଠାକୁର ସେଠି ପହଞ୍ଚିବେ, ଦଧିବାମନ ପାଖରେ ନାଗପାଶ ବନ୍ଧନୀ ହବ।
ଏଇ ଲାଗେ?
ହଁ, ସେଠି।
କୋଉଠି କହିଲେ ନଦୀ?
ସେଠି ରାତି 4 ଓ ହେଇ ଓ।
ଠାକୁର ଯିବେ, ଠାକୁର।
ଏଇ ଯୋଉ ଘର।
ଓ ହେଇ ଯାଉନି, ଲାଇଟ୍ ଲାଇଟ୍।
ଏଇ ଯୋଉ ଲାଇଟ୍?
ହଁ, ଓ ହେଇ ତା ଭିତରକୁ ଯାଉଥିବେ ଦଧିବାମନ ତାଙ୍କରି ପାଖକୁ ଯିବେ।
ଯିବାକୁ।
ରାତି 4 ବାଜି ତମ ରାତି ନ ପାଇବା ପୂର୍ବରୁ ଯାଇ ସେଠି ବସିବ। ରାତି ପାଇଗଲେ ଆଉ ଯିବେନି।
ହଁ।
ଆପଣଙ୍କ ଘର କୋଉଟା?
ଆମର ଏଟା ଓଳାଶୁଣି ପାଖରେ। ହଁ, ଓଳକଣା।
ଓଳାଶୁଣି ପାଖରେ ଗୋଟେ କୋଉଟା?
ଆଜ୍ଞା।
କୋଉଟା?
ନଲତିଗିରି।
ନଲତିଗିରି।
ଆମେ ଆସିନୁ।
ଆମେ ଆଗରୁ ଶୁଣିଥିଲୁ, ଏ ବର୍ଷ ପ୍ରଥମ ଆଇଛୁ। ଏ ବର୍ଷ ନବମୀରେ ବି ମଧ୍ୟ ଆସିଥିଲୁ, ଏ ଦାଣ୍ଡ ଯାତ୍ରା ଦେଖିବାକୁ ଆଇଛୁ। ଖାଲି ଜାଣି ଶୁଣିବାକୁ ପାଇଥିଲୁ ଯେ ବଡ଼ ଆକାରରେ ସବୁ ହେଉଛି ଆୟୋଜନ।
ଆମେ ଯୋଉ ଗଙ୍ଗେଶ୍ୱର ଓଷା କରନ୍ତି, ଆମେ ସେଇଦିନ ଆସୁ। ପ୍ରଶାସନ ହୁଏ ନା?
ପ୍ରଶାସନ ରୋଡ଼ ଜାମ୍
ସବୁ ଲୋକ ଜାଣିବ କୁକୁରି କରିବାକୁ ବାଟ।
ତାପରେ।
ଏତେ ଲୋକ।
କେତେବେଳୁ ଆରମ୍ଭ ହେଇଯିବ?
ବର୍ତ୍ତମାନ ସେଠୁ ବାହାରି ଗଲେଣି ନା ବାହାରି ନାହାନ୍ତି? ବାହାରି ନାହାନ୍ତି।
ବାହାରିବେ କୋଉଠୁ? ସେଠୁ ବାହାରିବେ?
ମନ୍ଦିର ପାଖରୁ ଏଇ ରାସ୍ତାରେ ଯିବେ।
ହଁ, ଏଇ।
ଯିବେ କୋଉଠି ସେଠି ଆଗକୁ?
ଆପଣ ମୁଠା ନେବେ, ରେକର୍ଡ ତିଆରି ହେବ।
ଦାଣ୍ଡ ଯାତ୍ରା ଦିନ ସେ ଆସିବେ।
ଦାଣ୍ଡ ଯାତ୍ରା ଦିନ କୋଉଠି ରହିବେ? ମୁଠା ଦେବେ, ଯୋଉଟା ନିୟମ ଥିବ ତାଙ୍କର, ଯୋଉଟା କାମ ବାଣ
ଯୋଉମାନେ ଯୋଉ
ପେମେଣ୍ଟ କରି ସେ ବାକି ସେ ସବୁ ତମକୁ ତମେ ଆଣି ବାଣ।
ତା ସହିତ ପୁର ହେଉଛି। ଯୋଉ ଭକ୍ତବନ୍ଧୁମାନେ, ମା ମାନେ, ଭାଇମାନେ ମାନସିକ କରିଛନ୍ତି ବାଣ ଫୁଟେଇବା ପାଇଁ, ଏ ଯାତ୍ରାରେ ଦାଣ୍ଡରେ ପ୍ରଭୁ ପିଲାମାନେ ବାଣ ଫୁଟେଇବା ପାଇଁ, ସେଇ ବାଣ ଭାଇମାନେ, ମା ମାନେ ଦର୍ଶନ ପାଇଁ ଯାଉଛନ୍ତି। ପ୍ରବଳ ଭିଡ଼ ମନ୍ଦିର ପାଖରେ ଅଛି। ଆପଣମାନଙ୍କର ମୋବାଇଲ ଫୋନ ଏବଂ ମନି ପର୍ସ, ସୁନା ଚେନ୍, ଟଙ୍କା।
ତାପରେ ଏବେ ଆମର ଯେଉଁ ତାଙ୍କ ଦାଣ୍ଡ ଯାତ୍ରା ତ ଏଠୁ ବାହାରି ଯାଇଛନ୍ତି। କିନ୍ତୁ ଦୁଃଖର କଥା, ଯାହାକି ମୁଁ ଆପଣଙ୍କୁ ଏଠୁ ଉଠାଣ ଉଠିଲା ସମୟରେ ଦେଖେଇ ପାରିଲିନି, କାରଣ ଆମ ଗାଁରେ ବର୍ଷା ଯେହେତୁ ବର୍ଷା ପାଇଁ କରେଣ୍ଟ କଟିଯାଇଥିଲା, ତ ମୋ ମୋବାଇଲରେ ରିଚାର୍ଜ ଠିକ୍ସେ ନଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ବର୍ତ୍ତମାନ ଆମର ଏଠୁ ଠାକୁର ବାହାରି ଯାଇଛନ୍ତି, ତାପରେ ତାଙ୍କର ଦାଣ୍ଡ ଯାତ୍ରା ହେଉଛି। କିନ୍ତୁ ବସିଥିଲେ ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ଉଠିଲା ସମୟରେ ମୁଁ ଆପଣଙ୍କୁ ଦେଖିପାରିଲିନି, ସେଥିପାଇଁ କ୍ଷମା କରିବେ। ତ ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ତ ଏବେ ଆଉ କିଛି ସମୟ ଏଠି କାଟିଲା ପରେ ଆମେ ବାହାରି ଯିବୁ ଘରକୁ। ଆପଣ ଦେଖୁଛନ୍ତି ପୁରା ପୋଖରୀ। ତ ପୋଖରୀର ଚାରିପଟେ ଦେଖୁଛନ୍ତି ଆପଣ, ପୁରା ଲୋକ ଲାଇନ୍ ଲାଗିଛନ୍ତି, ଯେଉଁଟାକି ଲାଇଟ୍ ଅଭାବରୁ ଟିକେ କମ୍ ଦେଖାଯାଉଛି। ଏପଟେ ହେଲା ଆପଣ ଦେଖୁଛନ୍ତି ପୋଖରୀ, ଇଏ ହେଉଛି ମନ୍ଦିର, ଯାହାକି ପାଲ ବନ୍ଧା ହେଇଛି, ତ ସେଥିପାଇଁ କ୍ଲିଅର ଆସିପାରୁନି। ଲୋକ ଦେଖୁଛନ୍ତି ମନ୍ଦିର ସାମ୍ନା ପଟୁ ସବୁ ବାହାରୁଛନ୍ତି। ତ ଭାଇ, ଆପଣ ଦେଖିପାରୁଥିବେ ମୋ ପଛପଟେ କୋଉ ଟାଇପ୍ର କେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସବୁ ବାଣ ଫୁଟୁଛି, ଲୋକଙ୍କ ଭିଡ଼ ବି ମଧ୍ୟ କୋଉ ଟାଇପ୍ର ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ଆମର ଗେଟ୍ ବାହାରକୁ ପଳେଇ ଆସିଛୁ, ଆମେ ଘରକୁ ବାହାରି ଯିବୁ। ତ ମୁଁ ପ୍ରଥମ ଥର ଦେଖିଲି, କିନ୍ତୁ ଏତେ ବଡ଼ ଧରଣର ଯାତ୍ରା, ଯାହାକି ଆମର ଅସୁରେଶ୍ୱର ରାମ ମନ୍ଦିର ଦାଣ୍ଡ ଯାତ୍ରା ଏତେ ବଡ଼ ଧରଣର ହୁଏ ମୁଁ କେବେ ଦେଖିନଥିଲି। ତ ପ୍ରଥମ ଥର ବୁଲିବା ପାଇଁ ଆସିଥିଲି।
ଏଠାରେ ଆମର ମାନସିକ
ତ ମୋ ଦେଖିବା ସହିତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ବି ମଧ୍ୟ ଦେଖିବାକୁ ମିଳିବ। ରହୁଛି, ଆମେ ଏବେ ଘରକୁ ବାହାରିଲୁଣୁ, ଟାଇମ୍ 1:30 2ଟା ପାଖାପାଖି ହେଲାଣି। ତ ରହୁଛି, ନମସ୍କାର।